କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଭବିଷ୍ୟତକୁ ଧ୍ୟାନ ଦିଅନ୍ତୁ। ଯିଏ ଭାଗ୍ୟରେ ଅଛି, ସମୟ ହେଲେ ସେ ଠିକ୍ ଆସିଯିବ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ ମୁଁ ଶୁଣିଛି ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ମଣିଷ ନା ହସିକି କିଛି ଶିଖିଥାଏ ନା କାନ୍ଦିକି। ମଣିଷ ସେତେବେଳେ ଶିଖିଥାଏ ଯେତେବେଳେ କାହାକୁ ପାଇଥାଏ ଆଉ ସବୁଦିନ ପାଇଁ କାହାକୁ ହରେଇ ଦେଇଥାଏ। ଜୀବନର ରାସ୍ତାରେ ଆମକୁ ଏକା ଏକା ଚାଲିବାକୁ ହେବ। ଯେଉଁଠି ନିଜର ଛାଇ ବି ବେଳେବେଳେ ସାଥ ଛାଡ଼ିଦିଏ, ସେଠି ଅନ୍ୟ କାହାରିକୁ ଏତେ ଭରସା କରିବା ଠିକ୍ ନୁହେଁ। ବିଶ୍ୱାସର ମୁଖା ପିନ୍ଧି ପାଖକୁ ଆସି ନିଜର ହୁଅନ୍ତି, ଆଉ ବିନା ନିଆଁ ଲଗେଇ ଜୀବନକୁ ଜାଳି ଛାରଖାର କରି ଚାଲିଯାଆନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଶାୟରୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଲେ ମୋର ଆଗ୍ରହ ହେବ ଭିଡ଼ିଓ ବନାଇବା ପାଇଁ। Please support my channel.